କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳ ପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୌତମ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିସହ ପଞ୍ଚାୟତରେ ବାକି ଥିବା କାର୍ଯ୍ୟକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ ଶ୍ରୀ ଜେନା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ ମମତା ସେଠୀ, ସମିତି ସଭ୍ୟ ଦେବସ୍ମିତା ସେଠୀ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, 42 ନମ୍ବର ଜୋନ୍ ଯୁବ ବିଜେଡି ସଭାପତି ଇଞ୍ଜିନିୟର ଚିନ୍ମୟ ଜେନା, ଏମ୍ବିକେ ବିଜୟନବାଳା ପ୍ରଧାନ, କୁଞ୍ଜ ବିହାରୀ ଏବଂ କଲୋଡ଼ ମହାନ୍ତି, ଗୋପାଳପୁର ସମବାୟ ସଭାପତି ବିବେକ ପାଣି, ଗୋପୀନାଥ ପ୍ରଧାନ, ସୁଭାଷ ମହାନ୍ତି, ଅନାମ ବରାଳ, ନରହରି ସେଠୀ, ଜୟପ୍ରକାଶ ନାରାୟଣ ସାହୁ, ସାୟଦ ଖାନ, ମନୋଜ ସେଠୀ, ପଞ୍ଚାୟତର ସଭାପତି ଆଲୋକ ପ୍ରଧାନ, ମଦନ ବଳ, ସତ୍ୟଜିତ ନାୟକ, ତ୍ରିନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କି ମାହାଙ୍ଗା ବ୍ଲକର ଗୋପାଳ ପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବା ପ୍ରତିଭା ଅଛି, ଯେଉଁମାନଙ୍କର ଅବଦାନ ଅଛି, ସେହିପରି ବରିଷ୍ଠ ନାଗରିକ, ସେହିପରି ଆମେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଛୁ। ନବୀନ ପଟ୍ଟନାୟକ ସରକାରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ ହେବା ପାଇଁ ଯାଉଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିଛୁ। ଆମେ ସମସ୍ତେ ମିଳିମିଶିକି ଗୋପାଳ ପୁର ପଞ୍ଚାୟତକୁ କିପରି ଉନ୍ନତି ପଥରେ ଆଗେଇ ନେବୁ, ସେଇ ଲକ୍ଷ୍ୟ ନେଇକି ସମସ୍ତେ ଆଜି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପଞ୍ଚାୟତର ଉନ୍ନତି, ଗାଁର ଉନ୍ନତି ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେଇ ଲକ୍ଷ୍ୟ ନେଇକି ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହେଇକି ପଞ୍ଚାୟତର ଉନ୍ନତି ପାଇଁ କାମ କରିବେ ବୋଲି ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ କିଭଳି ଭାବେ ସଚେତନତା କାର୍ଯ୍ୟକ୍ରମ କରାଗଲା, ଯାହାଫଳରେ ଆପଣଙ୍କ ପଞ୍ଚାୟତରେ ଆଗକୁ ଯୋଉ ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ ଆସୁଛି, ଯୋଜନା ଆସୁଛି, ତାକୁ ସଫଳ ରୂପାୟନ କରାଯିବ, ସେ ନେଇ କଣ କହିବେ?
ମୋ ନାଁ ଗୌତମ ଚରଣ ଜେନା, ମୁଁ ପଞ୍ଚାୟତର ଆବାହକ ଭାବରେ କାର୍ଯ୍ୟ କରୁଛି। ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଉ ନବୀନ ଓଡ଼ିଶା ଏବଂ ଆମ ଓଡ଼ିଶା ଜନହିତକର କାର୍ଯ୍ୟକ୍ରମ ଯୋଉ ଜାରି ରହିଛି ଦୀର୍ଘ ଦିନ ହେବ, ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରତି ପଞ୍ଚାୟତକୁ ତ 50 ଲକ୍ଷ ଟଙ୍କା ଲେଖା ଦିଆଯାଇଛି କାର୍ଯ୍ୟକ୍ରମ ନୂଆ ନୂଆ ଯୋଜନା କରିବା ପାଇଁ। ସେଭଳି କାର୍ଯ୍ୟକ୍ରମ ହେଇସାରିଲା ପରେ ଆହୁରି କୋଟିଏ ଟଙ୍କା ମିଳିବ ବୋଲି ଆଜି ମାନ୍ୟବର ବିଧାୟକ ଆମର ଏଇ ଜନସମାବେଶରେ ଉଦ୍ବୋଧନ ଦେଇକି କହିକି ଗଲେ ଏବଂ ଆଗାମୀ ଦିନରେ ଅଞ୍ଚଳର ବହୁ ମାତ୍ରାରେ ଉନ୍ନତି ହେବ। ଆମେ ଆଦର୍ଶ ଗାଁରେ ଆଲୋକ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟ କରିଛୁ ଏବଂ ଅନ୍ୟାନ୍ୟ ଯୋଜନାରେ ଯେତେ ପ୍ରକାର ଯୋଜନା ସରକାରଙ୍କର ଆସୁଛି, ରାସ୍ତା ହଉ, ପାନୀୟ ଜଳ ହଉ ବା ଡ୍ରେନ୍ ହଉ, ସ୍କୁଲର ରୂପାନ୍ତରୀକରଣ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ସୂଚନା କେନ୍ଦ୍ର ହଉ, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆଗାମୀ ଦିନରେ ଏହାର ଆହୁରି ବ୍ୟାପକ ହେବ ଏବଂ ଗୋଟେ ପାର୍କ ମଧ୍ୟ ତିଆରି ହେଉଛି। ଆଗାମୀ ଦିନରେ ଆଉ ଗୋଟେ କଲ୍ୟାଣ ମଣ୍ଡପ ଏଇ ପଞ୍ଚାୟତରେ ହେବା ପାଇଁ ପରିକଳ୍ପନା କରାଯାଇଛି। ଏଥିସହିତ ଆମର ଏଇଠି ଗୋଟେ ହରିଜନ ବସ୍ତି, ପୁରାତନ ଭଗ୍ନ ମନ୍ଦିର, ଭଙ୍ଗା ଦେଉଳ ବୋଲି ଗୋଟେ ଜାଗା ଥିଲା, ସେଇ ଜାଗାରେ ଗୋଟେ ଜଗନ୍ନାଥ ମନ୍ଦିର ପୁନଃ ନିର୍ମାଣ କରାଯିବା ପରିକଳ୍ପନା କରାଯାଇଛି। ଆଗାମୀ ଏକାଦଶୀ ତିଥିରେ ସେଇ ମନ୍ଦିରର ଶିଳାନ୍ୟାସ କରାଯିବ ଏବଂ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ମନ୍ଦିର ପରିପ୍ରେକ୍ଷୀରେ।
Bureau report, ONM news.
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର 2ରୁ 7 ପର୍ଯ୍ୟନ୍ତ 5 ବର୍ଷ ପାଇଁ ସରପଞ୍ଚ।